କେନ୍ଦ୍ର ବିଜେପି ସରକାର 146 ବିରୋଧୀ ଦଳ ସାଂସଦମାନଙ୍କୁ ସଂସଦରୁ ଅଗଣତାନ୍ତ୍ରିକ ଭାବେ ନିଲମ୍ବିତ କରିଛନ୍ତି। ଭାରତୀୟ ଗଣତନ୍ତ୍ର ଉପରେ ବିଜେପି ସରକାରଙ୍କ ଏଭଳି ଆକ୍ରମଣକୁ ବିଶ୍ୱବ୍ୟାପୀ ସବୁ ସ୍ତରରେ ନିନ୍ଦା କରାଯାଉଛି। ଗଣତାନ୍ତ୍ରିକ ନୀତି ନିୟମକୁ ହତ୍ୟା କରାଯାଉଥିବାରୁ ଆମର ସଂସଦୀୟ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏଆଇସିସି ସଭାପତି ତଥା ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଦିଲ୍ଲୀ ସମେତ ଦେଶବ୍ୟାପୀ ବିକ୍ଷୋଭ ହେଉଛି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଣ୍ଡିଆ ଗଠବନ୍ଧନ ନେତୃତ୍ୱ ବୃନ୍ଦ ସହ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଗଣତାନ୍ତ୍ରିକ ନିଷ୍ପତ୍ତିର ପୁନରୁଦ୍ଧାର କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଡିସିସିର ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ବିକ୍ଷୋଭ ସଭାରେ କମ୍ୟୁନିଷ୍ଟ ନେତା ବିଶ୍ୱନାଥ ମହାପାତ୍ର, କଂଗ୍ରେସର ମନୋଜ କୁମାର ସାହୁ ଏବଂ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଦାସ, ଏନ୍ସିପି ନେତା ବେଣୁଧର ନାୟକ, ଶ୍ରମିକ ନେତା ପବିତ୍ର ଇନ୍ଦ୍ରଜିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ବ୍ଲକ କଂଗ୍ରେସ ସଭାପତି, କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସବୁ ସେବା ଦଳର।
ସାର୍, ଆଜି ଯେଉଁ ଆନ୍ଦୋଳନ ହେଉଛି, କ'ଣ କେମିତି ଆନ୍ଦୋଳନ ହେଉଛି, କ'ଣ କହିବେ ସେ ବିଷୟରେ?
ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ପାର୍ଲାମେଣ୍ଟରୁ 142 ଜଣଙ୍କୁ ସସ୍ପେଣ୍ଡ କରିବା ପ୍ରତିବାଦରେ ଆଜି ସାରା ଦେଶରେ ପ୍ରତିବାଦ କରାଯାଉଛି। ମୋଦି ସରକାର ଆଜି ଭୟଭୀତ। ଏନ୍ଡିଏ ଗଠବନ୍ଧନକୁ ଲକ୍ଷ୍ୟ ରଖି ସେ ବୁଝି ସାରିଲାଣି ଯେ କଂଗ୍ରେସ 40% ଭୋଟ ରଖିଛି। ଯଦି ଇଣ୍ଡିଆ ମେଣ୍ଟ ହୋଇଯିବ, ତାହେଲେ ନିଶ୍ଚିତ ଭାବରେ 2024ରେ ମୋଦି ସରକାର ହାରିବେ ଏବଂ କଂଗ୍ରେସ ବା ଇଣ୍ଡିଆ ସରକାର ଗଢ଼ିବ। ସେଥିପାଇଁ ଜନବିରୋଧୀ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନକୁ ହତ୍ୟା କରି ଅଗଣତାନ୍ତ୍ରିକ ପ୍ରକ୍ରିୟାରେ 142 ଜଣଙ୍କୁ ସସ୍ପେଣ୍ଡ କରି ଯେଉଁ ଆଶା କରିଛନ୍ତି, ଯେଉଁ ଭରସା କରିଛନ୍ତି ଯେ ଜନବିରୋଧୀ ଆଇନକୁ ପାସ୍ କରିବେ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ବିଗତ ଦିନରେ ଯେତେବେଳେ ତିନୋଟି କୃଷି ଆଇନ ପାସ୍ କରାଗଲା, ସେ ସମୟରେ ମଧ୍ୟ 150 ଏମ୍ପିକୁ ବିଦେଶକୁ ପଠାଇ ଦିଆଗଲା, ଯାଅ ତୁମେ ବିଭିନ୍ନ ଦେଶ ବୁଲିକି ଆସ। ଏବଂ ତା ଭିତରେ ସେମାନେ ତିନୋଟି କୃଷି କଳା ଆଇନ ପ୍ରଣୟନ କଲେ। ତାକୁ ଉଠାଇବା ପାଇଁ ଏକ ବର୍ଷ ମଧ୍ୟ କୃଷକମାନଙ୍କୁ ଲାଗିଥିଲା। ସେ ବାଧ୍ୟ ହେଲେ ମୋଦି ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ। ଠିକ୍ ସେହିପରି ଯଦି ଆଜି କୌଣସି ପ୍ରକାର ଲୋକଙ୍କୁ ବାୟସ୍ଡ କରାଯାଏ ବା କୌଣସି ପ୍ରକାର ଜନହିତକର ଜନବିରୋଧୀ ଆଇନକୁ ପ୍ରଣୟନ କରାଯାଏ, ନିଶ୍ଚିତ ଭାବରେ ଏହା ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଏନ୍ଡିଏ ତାର ନିଶ୍ଚିତ ଭାବରେ ଜବାବ ଦେବ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।